Hello friends, good evening to all and welcome back to my channel Sonam Rana ଭିଲଗ୍ସରେ। ଆଶା କି ଆପଣମାନେ ସବେ ଭଲ୍ ଥିବେ, ଆମେ ବି ସବେ ଭଲ୍ ଅଛୁଁ। ଆଉ ଚାଲୁନ୍ ବନାମା ଆଜି ଗୋଟେ ଅଣ୍ଡାର ରେସିପି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ବା, like, comment, share and subscribe ଜରୁର କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ପ୍ଲିଜ୍। ତ ମୁଇଁ ଏବେ କିନି ତେଲ ପକେଇଦେଲି ଆଉ ତେଲରେ କିନି ହଳଦୀ ପକେଇ ଦଉଛେଁ। ଆଉ ହଳଦୀ ପକେଇ ସାରିଲା ପରେ ତେଲ ଗରମ ହେଲେ କିନି ତାପରେ ପକେଇଦେମା ଅଣ୍ଡାକେ। ମୁଇଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛେଁ, ସୋ ଭଲସେ କିଛି ନାଇଁ ଜାନବା, ତ କଥା ଟିକେ ଇଆଡ଼େ ସିଆଡ଼େ ପଲେଇ ଯାଏସି, ସେଟାକେ ଟିକେ ମାଇଣ୍ଡ ନାଇଁ କରବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଭିଡ଼ିଓକେ ତ ଲାଷ୍ଟ ତକ୍ ଜରୁର ଦେଖିବେ। ଆମର୍ ପିୟୁଷ ବହୁତ ଡିଷ୍ଟର୍ବ କରସି ଭିଡ଼ିଓ ବନାଲା ବେଲେ ଆଉ କିନି ଭଏସ୍ ଓଭର୍ ଦେଲା ବେଲେ, ଫିର୍ ବି ମୁଇଁ ଭିଡ଼ିଓ ବନାସି। ତ ଅଣ୍ଡାକେ ଏନ୍ତା ଲାଲ କରି ଭାଜିଦେମା। ଆଉ ବାକି ଯେନ୍ ଅଣ୍ଡା ମାନେ ଥିଲା କିନି ହେଟାକେ ବି ମୁଇଁ ଭାଜି ଦଉଛେଁ। ଆକ୍ଚୁଆଲି ମୁଇଁ ବନଉଛେଁ 7ଟା ଅଣ୍ଡା। ଆମ ଘରେ ଅଛୁଁ ଚାର୍ ଲୋକ୍, ଲେକିନ୍ 7ଟା ଅଣ୍ଡା ଏଥିର୍ ଲାଗି ବନଉଛେଁ କିନି ଆମର୍ ଆୟୁଷ ଆର୍ ପିୟୁଷ କିନି ଗୁଟେ ଗୁଟେ ଏକ୍ସଟ୍ରା ଖାଏସନ୍, ସୋ ହେଥିର୍ ଲାଗି। ଆଉ ଏଥିରେ ଦେଇଦେମି ଆଉ ଟିକେ ତେଲ୍ ଆଉ ପକେଇଦେମି ପିଆଜ। ଶୀତ ଦିନରେ କିନି ଅଣ୍ଡା ଖାଇବାରଟା କିନି ବହୁତ ବଢ଼ିଆ ହେଇଥିସି ବଡ଼ି ଲାଗି। ଆପଣମାନେ ଶୀତ ଦିନରେ ଅଣ୍ଡା ଜରୁର ଖାଉନ୍। ଏଟା ଶୀତ ମାସ ହଉଛେ ନା, ଆଉ ଏଇ 2 ଦିନ ହେଲା ତ ବହୁତ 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 ଶୀତ କରୁଛେ। ଆଉ ତାପରେ ଏଥିରେ ମୁଇଁ ପକେଇ ଦଉଛେଁ କିନି ଅଦା ଲେସୁନ୍ ପେଷ୍ଟ। ଆଉ ମସଲାକେ କିନି ଯେତ୍କି ଭଲ୍ସେ ଭାଜ୍ବ କିନି ତୁନ୍ ବି ହେତ୍କି ଭଲ୍ ଟେଷ୍ଟି ଆଏସି। ସୋ ଅଦା ଲେସୁନ୍କେ ଟିକେ ଭାଜିଦେମୁ। ପୁଡ଼ିଗଲା ବାଗି ହେଇଯାଇଥିଲା ନା, ସୋ ମୁଇଁ ଏଥିରେ ଟିକେ ପାଏନ୍ ଦେଇ ଦଉଛେଁ, କାହିଁକି ନା ମସଲା ପୋଡ଼ିଗଲେ ଭଲ୍ ନାଇଁ ଲାଗେ, ସୋ ହେଥିର୍ ଲାଗି ଏକା ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଫେର୍ ସେ କଷି ଦଉଛେଁ। ମୋର୍ କିନି ଗ୍ୟାସ୍ର କିନି ସେ ଚୁଲ୍ହା ଟିକେ କିନି ଖରାପ୍ ହେଇଗଲା ନା, ଯେନ୍ଥିର୍ ଲାଗି କିନି କଢ଼େଇ କିନି କିନ୍ଦ୍ରି ଯାଉଛେ। ଆଉ ଆମେ କିନି ପହେଲା ଚୁଇଲ୍ରେ ରାନ୍ଧୁଥିନୁ, ସୋ ହେଥିର୍ ଲାଗି କିନି ଆମର୍ କଢ଼େଇ ମାନେ କିନି କଲା କଲା ହେଇଯାଇଛେ ଆଉ ନେଇ ଛାଡ଼ବାର୍ ନା। ଆଉ ତାପରେ ଦେଇ ଦଉଛେଁ ମୁଇଁ, ଆଉ ତାପରେ ମୁଇଁ ଦେଇ ଦଉଛେଁ କିନି ପାତଲଘଣ୍ଟା। ମୁଇଁ ଟିକେ ଭଏସ୍ ଓଭର୍କେ ବନ୍ଦ କରିଦେଲି, କାଣା କିନା ଆମର୍ ଘରେ କାମ୍ ଚାଲିଛେ ନା, ଫର୍ଣ୍ଣିଚର୍ କାମ୍, ସୋ ଘ କରି ଆବାଜ ଆସ୍ଲା, ସୋ ହେଥିର୍ ଲାଗି ତ ମତେ ଡବଲ୍ ରିପିଟ୍ କରିକିନା କହେବାର୍ ପଡ଼୍ଲା। ତ ପାତଲଘଣ୍ଟା ସାଙ୍ଗେ ସବୁବେଲେ ନମକ୍ ଦିଆଯାଏସି, ନିହେଲେ କିନି ପାତଲଘଣ୍ଟା ନେଇ ବିଲେ। ସୋ ଇନ ପକେଇଦେମା ସ୍ୱାଦ ଅନୁସାରେ ନମକ୍। ଆଉ ଇ ହିସାବେ କିନି ଅଣ୍ଡାକେ ରାନ୍ଧିକରି ଖାଉନ୍, ଦେଖିବେ ବହୁତ ଟେଷ୍ଟ ଆସ୍ବା, ବହୁତ ବଢ଼ିଆ ଲାଗୁଥିଲା ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। କ୍ୟାମେରା ଟିକେ ଯେନ୍ତା କରି ବି ଲୋ ଯାଏସି, ଲେକିନ୍ ବନାଲାଟା କିନି ଆଉ ବହୁତ ବଢ଼ିଆ ଦେଖାଯାଏସି। ଦେଖୁନ୍, ଏବେ ପୁରା କିନି କେତେ ବଢ଼ିଆ ସେ ପାତଲଘଣ୍ଟା କିନି ମିକ୍ସ ହେଇଗଲା ମସଲାରେ। ଆଉ କିନି ଏବେ ମସଲା ଯେହେତୁ ମସଲା ବୋଲେ କାଣା, ଜିରା ଆଉ ନାଇଁ, ଜିରା ଗୁଣ୍ଡ ଗୁଣା ତ କିଛି ନାଇଁ ଦେଇଥାଇ। ଏବେ ଦେଇଦେମା କିଛି ଜିରା ଗୁଣ୍ଡ, କିଛି ମସଲା ସବୁ। ଏବେ ମୁଇଁ ପକେଇ ଦଉଛେଁ କି ନି ଜିରା ଆଉ ଧନିଆ ଗୁଣ୍ଡ। ଆଉ ଏବେ ଟିକେ କିଛି ଏଭରେଷ୍ଟ ମସଲା, କିଛି ଏଭରେଷ୍ଟ ମସଲା ଆଉ ତାପରେ କିଛି ବ୍ଲାକ୍ ପେପର୍ ଦେଇ ଦଉଛେଁ ମୁଇଁ। ଆଉ କିନି ଟିକେ ଚାଟ୍ ମସଲା ବି ଦେଇଦେମି ଏଥିରେ, ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା, ବହୁତ ବଢ଼ିଆ ଲାଗ୍ବା ଚାଟ୍ ମସଲା ଦେଲେ, ଟିକେ ଖଟା ଖଟା ମିଠା ମିଠା। ଆଉ ତାପରେ ମୁଇଁ ଇନ ଦେଇ ଦଉଛେଁ ଲାଲ ମିର୍ଚା ପାଉଡ଼ର ଆଉ ଟିକେ ହଳଦୀ ପକେଇ ଦଉନ୍। ମୁଇଁ ହଳଦୀ ପକାବାରଟା ଆପଣମାନକେ ଭୁଲିଗନି, ନି କହିଥାଇ, ସୋ କହିଦଉଛେଁ, ଟିକେ ହଳଦୀ ପକେଇ ଦଉନ୍ ଆଉ ମସଲାକେ ଟିକେ ଭାଜି ଦଉନ୍। ମସଲା ପୁରା କେତେ ବଢ଼ିଆ ସେ ଭାଜି ହେଇଗଲା ଦେଖୁନ୍, ଟିକେ ଟିକେ ଲଟକୁଛେ ଫେର୍। ତ ଟିକେ ଟିକେ ଲଟକିଲେ ଏକା ଜଣା ପଡ଼୍ସି ଯେ କିନି ମସଲା ହେଲା ନା କି ନି ହେବାର୍ ବୋଲିକରି। ତ ଏବେ ଦେଇ ଦଉଛେଁ ପାଏନ୍। ଆଉ ପାଏନ୍ ବି ଆପଣ କ୍ୱାଣ୍ଟିଟି ହିସାବରେ ଦଉନ୍ ବେଲେ କିନି କେତେ ଝୋଲ୍ ରଖ୍ବେ, କେତେ ବତିଆ ରଖ୍ବେ, କେତେ ବତିଆ ରଖ୍ବେ କିନି ହେଟା ଆପଣଙ୍କର୍ ମର୍ଜି ଏ। ଯଦି ଆପଣ ଚାହିଁବେ ଟିକେ ଥିକ୍ ରଖିପାରବେ, ଆପଣ ଚାହିଁବେ ଟିକେ ମୋଟା ବି ରଖିପାରବେ, ଆପଣଙ୍କର୍ ଉପରେ ଡିପେଣ୍ଡ କରୁଛେ ହେଟା। ସୋ ମୁଇଁ ଯେତେ କରବାର୍ ଥିଲା କିନି ହେଇ ହିସାବେ ପାଏନ୍ ଦଉଛେଁ। ଦେଖୁନ୍। ମତେ କିନି ଆମର୍ କିଚେନ୍ରେ କିନି ଏବେ କିଛି ନି ମିଲବାର୍, କେଁ ହେଲା ଯେ ନା ଏବେ ନୂଆ ନୂଆ କିଚେନ୍ ବନିଛେ କିନି, ହେଥିର୍ ଲାଗି କିନି ମତେ କିଚେନ୍ରେ କିଛି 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 ନି ମିଲବାର୍। ଆଉ କିନି ଦେଖୁନ୍, ମୁଇଁ କିନି ଅଣ୍ଡାକେ କିନି ଟୁକୁଡ଼ା ଟୁକୁଡ଼ା, ମତଲବ ଦୁଇ ଦୁଇ ଫାଲ୍ କରି କାଟି ଦଉଛେଁ। ଇ ହିସାବେ କାଟୁନ୍ ଅଣ୍ଡାକେ, ଦେଖୁନ୍ ପୁରା ମସଲା କିନି ଭରିଯିବା ହେଥିରେ, କେତେ ବଢ଼ିଆ ଲାଗ୍ବା ଖାଲି, ଟେଷ୍ଟି ଟେଷ୍ଟି। ଆଉ ମୁଇଁ କିନି ଏଇଟା ଅଲଗା ଦିନ ବି ଭଏସ୍ ଓଭର୍ ଦଉଛେଁ। ଘରେ ଆମର୍ କାମ୍ ଚାଲିଛେ ଯେ କିନି ଘଟର୍ ଘଁ ଘଟର୍ ଘଁ ଘଟର୍ ଘଁ କରୁଛେ ନା, ରେସିପି ଦେଲା ଟାଇମ୍ରେ ସେ ସବୁବେଲେ ଘଟର୍ ଘଁ ଘଟର୍ ଘଁ କରୁଛେ ନା। ଆଉ ସବୁ ଅଣ୍ଡାକେ ଝମ୍ପେଇ ଦଉନ୍। ମୁଇଁ କେନ୍ତା ହିସାବରେ ଝମ୍ପେଇଛେଁ ଦେଖୁଛନ୍ ତ, କେତେ ବଢ଼ିଆ ଦିଶୁଛେ ବି। ମତେ ତ ବଢ଼ିଆ ଦିଶୁଛେ, ଆପଣମାନକେ କେନ୍ତା ଦିଶୁଛେ କିନି କମେଣ୍ଟ କରିକିନା ଜରୁର ବତାବେ। ଦେଖୁନ୍, ପୁରା ଅଣ୍ଡା ପୁରା ଡଫି ହେଇଛେ। ଆଉ ଏଥିରେ ମୁଇଁ ପକେଇ ଦଉଛେଁ କିନି ଧନିଆ ପତର୍। ୱାଓ, ନି କହନା ଯେନ୍ ଟେଷ୍ଟ ଥିଲା। ଏବେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ମତେ କେନ୍ତା ଲାଗୁଛେ କିନି ହେଟାକେ ଆଉ ଥରେ ଖାଇତି ଏନ୍ତା, ଯେନ୍ ଟେଷ୍ଟ ଥିଲା ଯେ ଏଥିରର୍। କିନ୍ତୁ କାଁ କର୍ମା, ସବୁବେଲେ ତ ଖାଇନି ହୁଏ ନା। ଆଉ ଧନିଆ ପତ୍ର ଦେଲା ପରେ ମୁଇଁ ଟିକେ ଢାଙ୍କି ଦେନି, କାଣା ଏଇନା ଧନିଆ ପତ୍ର ଫ୍ଲେଭର୍ ଇଆଡ଼େ ସିଆଡ଼େ କେହି ନି ଯାଉ, ବାସ୍ ଅଣ୍ଡାରେ ଏକା ରହିଯାଉ ବୋଲିକରି। ଆଉ ଦେଖୁନ୍, କ୍ୟାମେରାରେ ଯଦି ଏନ୍ତା ଦିଶୁଛେ ବେଲେ ରିଆଲିଟିରେ କେନ୍ତା ଦିଶିଥିବା ଭାବୁନ୍ ଟିକେ। ରିଆଲିଟିରେ କେନ୍ତା ଦିଶିଥିବା ଖାଲି। କ୍ୟାମେରାରେ ତ ଇଆଡ଼େ ସିଆଡ଼େ ଟିକେ ଦିଶି ଏକା। ତ ଭିଡ଼ିଓକେ ଇନ ଏଖା ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ଜରୁର କରିଦେବେ ଆଉ ସବସ୍କ୍ରାଇବ୍।